ଫ୍ରେଣ୍ଡସ୍, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପିଲୋ କଭର ପ୍ରାକ୍ଟିକାଲ କ୍ଲାସଟି କରିବା, ଯେଉଁଥିରେ ଆମେ ଆଜି କପଡ଼ାରେ କଟିଂ କରିବା। ତ ଦେଖନ୍ତୁ, ତା ପାଇଁ ମୁଁ ଆଜି ଗୋଟିଏ କପଡ଼ା ନେଇଛି ଆଉ ତାକୁ ମୁଁ ଟୁ ଫୋଲ୍ଡ କରିଦେଇଛି ଗୋଟେ କପଡ଼ାଟିକୁ। ଏଇଟା ତାର ଭିତର ପଟ, ଯେଉଁଟାକି ସରି, ଏଇଟା ତାର ଉପର ପଟ ଆଉ ଏଇଟା ତାର ଭିତର ପଟ। ତ ଯେଉଁଟା ଓଲଟା ଥାଏ ତାକୁ ସବୁବେଳେ ଉପରେ ରଖିବେ କାଟିଲା ବେଳେ, ହେଲା, କାରଣ ଆମ ଚିହ୍ନ ସବୁ ଦିଆଯାଇଥାଏ ନା, ସେଥିପାଇଁ ତାକୁ ଉପର ପଟେ ରଖାଯାଇଥାଏ। ଆଉ ଦେଖିବେ, କାଟିଲା ପୂର୍ବରୁ ଏଇ ଯେଉଁ ଲାଇନଟା ସିଧା ରହୁଥିବା ଦରକାର। ଯଦି ମୋର ଦେଖନ୍ତୁ ଏଠି ପୁରା ପରଫେକ୍ଟ ଅଛି, ଆଉ ଯଦି ଆପଣଙ୍କର ପରଫେକ୍ଟ ନଥାଏ ତାହେଲେ ଆପଣ ପ୍ରଥମେ ଆକୁ କଟିଂ କରିଦେବେ, ସାଇଡ୍ କଟିଂ, ଗାର ଦେଇକି କଟିଂ କରିଦେବେ। ଆଉ ଯଦି ପରଫେକ୍ଟ ଥାଏ ତାହେଲେ କାଟିବାର କିଛି ଦରକାର ନଥାଏ। ତ ଦେଖନ୍ତୁ, ଏଥିରେ ଆମେ ଲମ୍ବା ହେଲା 22 ଇଞ୍ଚ, ଯେଉଁ ତକିଆ ଖୋଳର ଲମ୍ବା ହେଲା 22 ଇଞ୍ଚ, କିନ୍ତୁ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା ଆମେ ଏଡ଼୍ କରି କରି, ତ ସେଇଟା ହେଇଯିବ ଆମର 23 ଇଞ୍ଚ। ତ ଆମେ କାଟିଲା ବେଳୁ 23 ଇଞ୍ଚରେ କାଟିବା, କିନ୍ତୁ ଯେତେବେଳେ ଆମର ଖୋଳଟି ତିଆରି ହେଇଯିବ ସେତେବେଳେ ସେଇଟା ତାର ମାପ ହେଇଯିବ 22 ଇଞ୍ଚ। ତ ଏଇଠୁ ମୁଁ 23 ଇଞ୍ଚ ମାପିଲି, ଏଇଠି ଚିହ୍ନ ଦେଲି, ହେଲା। ଏବେ ଏପଟୁ ମଧ୍ୟ 23 ଇଞ୍ଚ ମାପି ଗୋଟିଏ ଚିହ୍ନ ଦେଲି, ଆଉ ଏଇଠି ସିଧା ଗାରଟିଏ ଟାଣି ଦେଉଛି। ଏଇଟା ଆମର ହେଇଗଲା। ତାପରେ ଚଉଡ଼ା, ଏଇଟା ତ ମୁଁ ନେଲି ଲମ୍ବା, ତାପରେ ଏପଟେ ହବ, ଏଇଟା ହବ ଆମର ଚଉଡ଼ା। ଚଉଡ଼ା କେତେ ନା ଚଉଡ଼ା ଆମର ଥିଲା 16 ଇଞ୍ଚ, କିନ୍ତୁ ସେଥିରେ 1 ଇଞ୍ଚ ଏଡ଼୍ ହେଇକରି ଆମର ହବ 17 ଇଞ୍ଚ। ତ ଚଉଡ଼ା ଆମେ ନେବା 17 ଇଞ୍ଚ। ତ ଏଇଟା ଆମର ହେଉଛି 17 ଇଞ୍ଚ, ପୁରାଟା ଯାଉଛି 17 ଇଞ୍ଚ, ତେଣୁକରି ମୁଁ କଟିଂ କରୁନି। ଯଦି ଆପଣଙ୍କର ନ ହୁଏ ତାହେଲେ ଆପଣ ଚିହ୍ନ ଦେଇକରି ଏପଟେ ଏ ସାଇଡ଼୍ରେ, ଏପଟେ ଦେବେନି, କାରଣ ଏଇ ଫଲ୍ଟଟି ରହୁଛି, ହେଲା। ତ ତକିଆରେ ଆମର ଫଲ୍ଟ ଦରକାର ନୁହେଁ, ହେଲେ ବି ଫଲ୍ଟ ପଟ ସବୁବେଳେ ଥାଉ, ପରେ ବରଂ ଆମେ କାଟିଦେବା। ତ ଏଇଠି ଆମର 17 ଇଞ୍ଚ ନେଲେ, ଆଉ ଏପଟେ ମଧ୍ୟ ଆମର 17 ଇଞ୍ଚ ହେଲା। ତ ଚଉଡ଼ା ମୋର ପୁରା ଠିକ୍ ଅଛି, ତେଣୁକରି ମୁଁ ଚଉଡ଼ା କିଛି କାଟୁନି। ଆଉ ଆମର ଯେଉଁ ଏକ୍ସଟ୍ରା 6 ଇଞ୍ଚ, ତ ସେଇଟା ମୁଁ 11ରୁ ଏଇଠି ନେଲି 6 ଇଞ୍ଚ, ଆଉ ଏପଟୁ ମଧ୍ୟ ନେଉଛି 6 ଇଞ୍ଚ, ଆଉ ତାକୁ ଏମିତି ଗାର ଦେଇ ଯୋଡ଼ିଦେଲି, ହେଲା। ଏବେ ଆମେ ଆକୁ କଟିଂ କରିବା। ତ ଦେଖ ଫ୍ରେଣ୍ଡସ୍, ଯେହେତୁ ମୋର ଏଇଟା 17 ଇଞ୍ଚ ଅଛି, ତେଣୁକରି ମୋର ଏପଟେ କିଛି କଟିଂ ନାହିଁ, ତ ଯାହା କଟିଂ ହେବ ଏଇଠୁ ହେବ, ହେଲା। ଆଉ ଏ ମଝିଟା ଆମେ ଅଲଗା ଅଲଗା କରିବା। ତ ମୁଁ ପ୍ରଥମେ ଏଇଠି କଟିଂ କରିଦେଉଛି। ଆଉ ଏଇଟା ମଧ୍ୟ ଅଲଗା କରିଦେଉଛି। ଏଇଟା ଅଲଗା କରିସାରିଲା ପରେ ଆମର ଏଇ ଯେଉଁ 6 ଇଞ୍ଚ, ସେଇଟା ତଳଟାରେ ଆମର 6 ଇଞ୍ଚ ରହିବ, ଆଉ ଉପରଟାକୁ ଆମେ କାଟିଦେବା। ଏଇଟା ଆମର କଟିଂ ହେଇଗଲା। ତ ଏବେ ଦେଖନ୍ତୁ, ଏଇଟା ଆମର ଗୋଟେ ପାର୍ଟ ଆଉ ଏଇଟା ଆମର ଗୋଟେ ପାର୍ଟ। ତ ଏବେ ପ୍ରଥମେ ଆମେ କ'ଣ କରିବା ନା, କଟିଂ ସରିଲା ପରେ ଏଇଟା ଦେଖନ୍ତୁ, ପ୍ରଥମେ ତ ଏଇଠି ଆମେ ଯୋଡ଼ିଦେବା, ହେଲା। ଏଇଠି ହାଫ୍ ଇଞ୍ଚ ଛାଡ଼ିକରି ଆମେ ଆକୁ ସିଲେଇ କରିଦେବା। ତାପରେ ସିଲେଇ ସରିଲା ପରେ ଏଇଟାକୁ ଥରେ ଫୋଲ୍ଡ ଆଉ ଥରେ ଫୋଲ୍ଡ କରି କରି ଏଇଠି ସିଲେଇ କରିଦେବା। ସେ ସିଲେଇ ସରିଲା ପରେ ଆକୁ ମଧ୍ୟ ସେମିତି ଥରେ ଫୋଲ୍ଡ ଆଉ ଥରେ ଫୋଲ୍ଡ କରି କରି ଏଇଠି ମଧ୍ୟ ସିଲେଇ କରିଦେବା। ଏଇଟା ମୁଁ ଆପଣଙ୍କୁ ଏବେ କରି କରି ଦେଖାଉଛି। ତ ଏବେ ଆମେ କ'ଣ କରିବା ନା, ପ୍ରଥମେ ଆମେ ଏଇ ଦୁଇଟାକୁ ଏ ସାଇଡ଼ରୁ ହାଫ୍ ଇଞ୍ଚ ଛାଡ଼ିକରି ଯୋଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଏଇଟାକୁ ସିଲେଇ କରିଦେଉଛି। ଏତିକି ହାଫ୍ ଇଞ୍ଚ ଏପଟେ ଯେମିତି ଆମର ହାଫ୍ ଇଞ୍ଚ ରହୁଥିବ। ପ୍ରଥମେ ଟିକେ ନେବେ, ତାପରେ ଆଉ ଥରେ ପୁଣି ଆଣିଦେବେ। ଲକ୍ ଷ୍ଟିଚ୍ ଯେଉଁଟା ସେଟା ଆମର କରିଦେବେ, ନହେଲେ ଆମର ମୂଳରୁ ଲକ୍ ଷ୍ଟିଚ୍ ନ କଲେ ସେଟା ମୂଳରୁ ଆମର ଖସି ଖସି ଯାଇଥାଏ। ତେଣୁକରି ପ୍ରଥମେ ତାକୁ ଟିକେ କରିଦେବେ, ତାପରେ ପୁଣି ଆଉ ଥରେ ପଛକୁ ନେଇ ଆଉ ଥରେ କରିବେ। ତ ସେଟା ହେଲା ଲକ୍ ଷ୍ଟିଚ୍। ତ ଏବେ ମୁଁ କେମିତି କରୁଛି, ଏଠି ସରିଗଲା। ତାପରେ ଆଉ ଥରେ ତାକୁ ଟାଣିଦେଲି। ଏବେ ଦେଖ ଫ୍ରେଣ୍ଡସ୍, ଏଇଠି ଆମର ସିଲେଇଟି ହେଇଯାଇଛି, ଯୋଡ଼ି ଦେଇଛି ଦୁଇଟାକୁ। ତାପରେ ଆମର ଏଇ ଯେଉଁ ଗୋଟିଏ ତ ଆମର ବଡ଼ ରହିବ ଆଉ ଗୋଟିଏ ଛୋଟ ରହିବ। ତ ସେଇ ଛୋଟିଆଟାକୁ ପ୍ରଥମେ ମୁଁ ଏଇଠି ଗୋଟେ ଫୋଲ୍ଡ କଲି, ତାପରେ ଆଉ ଗୋଟେ ଫୋଲ୍ଡ କରୁଛି, ଆଉ ପୁରାଟାକୁ ସିଲେଇ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମର ହେଇଯାଇଛି। ଏମିତି ହିଁ ଆମକୁ ଏ ସାଇଡ଼୍ ମଧ୍ୟ କରିବାକୁ ହେବ। ତ ଏଇଟାକୁ ମଧ୍ୟ ଏମିତି ମୋଡ଼ିବେ। ଆଉ ଥରେ ମୋଡ଼ି ତାକୁ ମଧ୍ୟ ସିଲେଇ କରିଦେବେ। ଏବେ ଦେଖ ଫ୍ରେଣ୍ଡସ୍, ଆମର ଦୁଇ ସାଇଡ଼୍ ଆମର ହେଇଯାଇଛି ଏଇଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଏଇଠି ସିଲେଇ ହେଇଯାଇଛି ଆଉ ମୁଁ ଏଇଟା ଦୁଇ ସାଇଡ଼୍ରେ ସିଲେଇ କରିଦେଇଛି। ତ ଏବେ ଆମର କିଛି ନାହିଁ, ଖାଲି ଏଇଟାକୁ ଆପଣ ଏଇଟା ଯେତିକି ଅଛି ସେତିକି ଯାଇ ମୋଡ଼ିଦେବେ। ଲମ୍ବା ଆମର 22 ଇଞ୍ଚ ରହିବ। ତ ଆମେ କ'ଣ କରିବା ନା, ପ୍ରଥମେ ମାପିଦେବା ଏଇଠୁ 22 ଏଇଠି ଆମର ହେଉଛି। ଏବେ ଦେଖ ଫ୍ରେଣ୍ଡସ୍, ଆମର ଏଇଟା ହେଇଯାଇଛି। ଆଉ ଏବେ ଖାଲି ଏଇଠି ମୋଡ଼ିଦେବା, ଏଇ ଯେତିକି ଯାଏଁ ଅଛି ହେଲା, ଯେତିକି ଯାଏଁ ଅଛି ସେତିକି ଯାଏଁ ହିଁ ଏଠି ମୋଡ଼ିଦେଲେ। ତାପରେ ଏଇଠି ଆମେ ହାଫ୍ ଇଞ୍ଚ ଏପଟୁ ହାଫ୍ ଇଞ୍ଚ କରି ସିଲେଇ କରିଦେବା। ଏଇଟା ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ସାଇଡ଼୍ ହେଇଯାଇଛି ଆମର। ଏବେ ଆମେ ସେମିତି ହିଁ ଏ ସାଇଡ଼୍ଟା ମଧ୍ୟ କରିବା। ଏବେ ଦେଖନ୍ତୁ, ଆମର ସିଲେଇ ସରିଗଲା। ମୁଁ ଆକୁ ଅଲଟେଇ କରି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ବର୍ତ୍ତମାନ ଦେଖ ଫ୍ରେଣ୍ଡସ୍, ଏଇଟା ଆମର ତକିଆ ଖୋଳଟି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଯେଉଁ ଲମ୍ବା ନେଇଥିଲେ 6 ଇଞ୍ଚ, ସେଇଟା ଭିତରେ ଏମିତି ରହିବ।
ଯେଉଁଟାକି ତକିଆ ଯେତେବେଳେ ଆମେ ପୁରେଇବା, ସେଇଟା ଏଇଟାରେ ଢାଙ୍କି ହେଇ ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।